ଆରମ୍ଭ କରିବା ପ୍ରଥମ ପ୍ରସଙ୍ଗ, ତାପରେ ନଜର ପକାଇ ନେବା। ମାତାଜୀ ସାଜିଲା ସ୍ୱାମୀ ହତ୍ୟାକାରିଣୀ ମୁସ୍କାନ। ଜେଲରେ ପଢୁଛି ସୁନ୍ଦରାକାଣ୍ଡ। କୋର୍ଟରେ ହାଜିରା ହେବା ପୂର୍ବରୁ ଜେଲରେ ସୁନ୍ଦରକାଣ୍ଡ ପାଠ କରି ଧାର୍ମିକ ଗୀତରେ ନାଚୁଛି ମୁସ୍କାନ। ଉତ୍ତରପ୍ରଦେଶ ମିରଟରେ ସ୍ୱାମୀ ହତ୍ୟା ମାମଲାର ଅଭିଯୁକ୍ତ ମୁସ୍କାନ ଓ ପ୍ରେମିକ ସାହିଲ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ସେମାନଙ୍କର ହାଜତ ମିଆଦ ଆଉ 14 ଦିନ ବଢ଼ାଇ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 15 ତାରିଖରେ ହେବ।
ବଗ କରୁଛି ପଞ୍ଚୁକ ଓଷା। ଏବେ ଠିକ୍ ବଗ ଭଳି ମାତାଜୀ ସାଜିଛି ସ୍ୱାମୀ ହତ୍ୟାକାରିଣୀ ମୁସ୍କାନ। ଜେଲରେ କରୁଛି ସୁନ୍ଦରାକାଣ୍ଡ ପାଠ। ଭଜନ କୀର୍ତ୍ତନ କରି ସାଧ୍ୱୀ ବେଶରେ ନାଚୁଛି। କୋର୍ଟରେ ହାଜିରା ହେବା ପୂର୍ବରୁ ଜେଲରେ ସୁନ୍ଦରାକାଣ୍ଡ ପାଠ କରି ଧାର୍ମିକ ଗୀତରେ ନାଚୁଛି ସ୍ୱାମୀ ହତ୍ୟାକାରିଣୀ ମୁସ୍କାନ। କିଛି ଦିନ ଧରି ବେଶ ଚର୍ଚ୍ଚାରେ ରହିଛି ସୌରଭ ହତ୍ୟା ମାମଲା। ସୌରଭଙ୍କ ସ୍ତ୍ରୀ ମୁସ୍କାନ ଓ ତାଙ୍କ ପ୍ରେମିକ ସାହିଲକୁ ଭିଡିଓ କନଫରେନ୍ସ ଜରିଆରେ ଗତକାଲି କୋର୍ଟରେ ହାଜର କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଯାଇଥିଲା। 14 ଦିନ ବିତିବା ପରେ ଉଭୟଙ୍କୁ ପ୍ରଥମ କରି କୋର୍ଟରେ ହାଜର କରାଯାଇଛି। ଏହି ମାମଲାରେ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବା ପାଇଁ ପୋଲିସ ପୂରା ଦମ୍ରେ ଲାଗିଛି। ଏପଟେ ମୁସ୍କାନ ତାର ଝିଅ ପିହୁକୁ ଭେଟିବାକୁ ଚାହୁଁଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖବର ମୁତାବକ, 3 ମାର୍ଚ୍ଚ ରାତିରେ ସୌରଭଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରିଥିଲା ପତ୍ନୀ ମୁସ୍କାନ ଓ ତା ପ୍ରେମିକ ସାହିଲ। 19 ମାର୍ଚ୍ଚରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପରେ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଗତକାଲି ଉଭୟଙ୍କୁ ଜେଲରେ ଭିଡିଓ କନଫରେନ୍ସ ଜରିଆରେ କୋର୍ଟରେ ହାଜର କରାଯିବା ପରେ ସେମାନଙ୍କ ହାଜତ ମିଆଦ ଆଉ 14 ଦିନ ବଢ଼ାଇ ଦିଆଯାଇଛି। ଦୁହିଁଙ୍କୁ ଗୋଟିଏ ରୁମ୍ରେ ରଖି ହାଜର କରାଯାଇଥିଲା। ହେଲେ ଶୁଣିବାକୁ ମିଳୁଛି, ଦୁହେଁ ଗୋଟିଏ ରୁମ୍ରେ କିଛି ସମୟ ରହିଥିଲେ ମଧ୍ୟ ସେମାନେ ପରସ୍ପରକୁ ଚାହିଁ ମଧ୍ୟ ନଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 15 ତାରିଖରେ ହେବ। ଅନ୍ୟପଟେ ନିଶା ଛାଡ଼ିବା ପରେ ସେମାନେ ନିଜ ଭୁଲକୁ ବୁଝିପାରିଛନ୍ତି ବୋଲି ପୋଲିସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ନିଶା ନିବାରଣ ଚିକିତ୍ସାକୁ ଆହୁରି 15 ଦିନ ବାକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁସ୍କାନଙ୍କ ପରିବାର ଲୋକେ ତାଙ୍କୁ ଭେଟିବାକୁ ଆସିନାହାନ୍ତି। କିନ୍ତୁ ଯଦି କାହାର ପରିବାର ଲୋକେ ଭେଟିବାକୁ ଆସନ୍ତି, ତେବେ ନିୟମ ଅନୁସାରେ ତାଙ୍କୁ ଭେଟି ପାରିବେ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ସାହିଲ ଜେଲ୍ ଭିତରେ ଚାଷ କାମ କରିବାକୁ ଏବଂ ମୁସ୍କାନ ସିଲେଇ ଶିଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ନିଜ ସ୍ତ୍ରୀ ଏବଂ ଛୁଆର ଜନ୍ମଦିନ ପାଳନ ପାଇଁ ଲଣ୍ଡନରୁ ମିରଟକୁ ଆସିଥିଲେ ସୌରଭ। ଧୁମଧାମରେ ଝିଅର ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ଝିଅ ଜନ୍ମଦିନ ସୌରଭଙ୍କ ପାଇଁ କାଳ ସାଜିଲା। ହତ୍ୟାକାଣ୍ଡ ରାତିରେ ସୌରଭଙ୍କୁ ନିଦ ଔଷଧ ଦେଇ ସ୍ତ୍ରୀ ଓ ପ୍ରେମିକ ସାହିଲ ମିଶି ତାଙ୍କୁ ହତ୍ୟା କରିଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କରେ ସୌରଭ ବାଧା ଦେଉଥିବାରୁ ତାଙ୍କୁ ଜୀବନରେ ମାରିଦେବାର ନିଷ୍ପତ୍ତି ନେଇଥିଲେ ବୋଲି ଉଭୟ ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛନ୍ତି।